କଟକ ମହାନଗର ନିଗମ କାର୍ଯ୍ୟାଳୟ ନିକଟସ୍ଥ ଶିଶୁ ଭବନ ଭିତରେ ଥିବା ଚନ୍ଦନ ପୋଖରୀରେ ପଡ଼ି ଏକ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ଝାଉଁଳିଆପଟି ଅଞ୍ଚଳର ରାଜକିଶୋର ପରିଡ଼ା। ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ପୁରୀଘାଟ ପୋଲିସକୁ ଖବର ଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୁରୀଘାଟ ପୋଲିସ ସହ ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ। ଚନ୍ଦନ ପୋଖରୀ ପାଣି ଅଧିକ ଥିବାରୁ ମୃତ ଶରୀରକୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଶତ ଚେଷ୍ଟା ଫଳରେ ରାଜକିଶୋରଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇଛି। ବାରମ୍ବାର ଏହି ଘଟଣା ଘଟୁଥିଲେ ବି କଟକ ମହାନଗର ନିଗମ ପକ୍ଷରୁ ଚନ୍ଦନ ପୋଖରୀ ଚାରିପଟେ ପାଚେରୀ କିମ୍ବା ଶିଶୁ ଉଦ୍ୟାନରେ କୌଣସି କର୍ମଚାରୀଙ୍କୁ ଅବସ୍ଥାପିତ କରୁନାହାନ୍ତି, ଯାହା ପାଇଁ ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ଅପରପଟେ ପୁରୀଘାଟ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଚନ୍ଦନ ପୋଖରୀ ଆଉ ଚିଲଡ୍ରେନ୍ସ ପାର୍କ ଏଠି ଗୋଟେ ଅଛି। ସେଠି କାଲି ସନ୍ଧ୍ୟାବେଳେ ଆମେ ଖବର ପାଇଲୁ ଯେ ଗୋଟେ ଯୁବକ କିଏ ଗୋଟେ ପଡ଼ିଯାଇଛି ପୋଖରୀ ଭିତରେ। ସାଙ୍ଗେ ସାଙ୍ଗେ କିଛି ଲୋକ ଆସିଲୁ, କିନ୍ତୁ ତାକୁ ସେଠି ଉଦ୍ଧାର କରାଯାଇ ପାରିଲାନି। ତ ଆଜି ସକାଳେ ତାର ଡେଡ଼୍ ବଡ଼ି ବାହାରକୁ ଆସିଲା। ଆମେ ବାରମ୍ବାର ମ୍ୟୁନିସିପାଲିଟି ଅଥରିଟିମାନଙ୍କୁ କହିଥିଲୁ ଯେ ଆପଣମାନେ ଆର ପ୍ରିକସନ୍ ନିଅନ୍ତୁ। ଏଠି ଅମୃତ ଯୋଜନାରେ ବହୁତ ପଇସା ଖର୍ଚ୍ଚ ହୋଇଥିଲେ ମଧ୍ୟ ପୋଖରୀର ଚାରିପାଖରେ କୌଣସି ପ୍ରକାର ବାଡ଼ ପ୍ରିକସନ୍ ନିଆଯାଇନି। ଆଉ ଏତେ ପାଣି ଥିଲେ ମଧ୍ୟ ଏଠି ଗୋଟେ ଟ୍ୟୁବ୍ର ବ୍ୟବସ୍ଥା କରାଯାଇନି। କାଲି ଯଦି ଗୋଟେ ଟ୍ୟୁବ୍ ଥାଆନ୍ତା, ବୋଧହୁଏ ଏ ଯୁବକର ଜୀବନଟା ବଞ୍ଚାଯାଇ ପାରିଥାନ୍ତା।